କଟକରେ ଜୋରଦାର ଟ୍ରାଫିକ୍ କଟକଣା। ଆଜି ସକାଳୁ କଟକର ବିଭିନ୍ନ ଛକରେ କଡ଼ାକଡ଼ି ଭାବେ ମୋଟର ଯାନ ଚେକିଂ କରାଯାଉଛି। ବିନା ହେଲମେଟ୍ ତଥା ଗାଡ଼ି ଚଳାଉଥିବା ସମୟରେ ମୋବାଇଲରେ କଥା ହେଉଥିବା ଚାଳକ ଗଣିଛନ୍ତି ତଣ୍ଡ। ବିପୁଳ ପରିମାଣରେ ଜୋରିମାନା ଆଦାୟ କରିଛି ଟ୍ରାଫିକ୍ ପୋଲିସ। ଆଗକୁ ଏଭଳି ଭୁଲ ନକରି ନିୟମ ମାନିବା ପାଇଁ ସଚେତନ ମଧ୍ୟ କରିଛି ଟ୍ରାଫିକ୍ ପୋଲିସ। ତେବେ ଏଭଳି ଚେକିଂକୁ କିଛି ଚାଳକ ଦେଖିବା ପରେ ଗାଡ଼ି ବୁଲାଇ ଅନ୍ୟତ୍ର ଚାଲିଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସର ଏହି ଧରପଗଡ଼କୁ ନେଇ କିଛି ଲୋକ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ କିଛି ଲୋକ ଟ୍ରାଫିକ୍ ପୋଲିସର ଏଭଳି ଚେକିଂକୁ ସ୍ୱାଗତ କରିଛନ୍ତି।
କ'ଣ ପାଇଁ ଫାଇନ୍ ଦେବି? ଯଦି ବି ଫାଇନ୍ ଦେବି, ଗାଡ଼ି ପଡ଼ିଥାଉ, ତାପରେ ଯାଇ କଥାବାର୍ତ୍ତା ହେଲା। ମୋ ଡ୍ୟୁଟିକୁ ଆଗେ ଦେଖିବି ନା ନାଇଁ? ଆପଣ ଯେମିତି ଆପଣଙ୍କ ଡ୍ୟୁଟିକି ଦେଖିକି ଆମକୁ ଅଟକେଇ ଦେଉଛନ୍ତି, ଆମେ ବି ଆମର ବି ଟାଇମ୍ ହେଉଛି, ଆମେ ବି ଡ୍ୟୁଟି ଦେଖିବୁ ନା ନାଇଁ? ହେଲମେଟ୍ ମୁଁ କୋଉ ଦିନ ବି ପିନ୍ଧେନି। ଯେତିକି ଦରକାର ସେତିକି ମାନୁଛୁ। ଯେତିକି 3 ମାସ କୋହଳ କଲା, 3 ମାସ କାଗଜପତ୍ର ଚେକିଂ, ମଝିରେ କାଗଜପତ୍ର ଗୁଡ଼ାଏ ଧରପଗଡ଼ କଲେ କାହିଁ ଅଛି।
ଆପଣଙ୍କର 6000 ଟଙ୍କା କ'ଣ ଫାଇନ୍ ପକେଇଲେ ସିଏ। ଆଉ ଗାଡ଼ି ହେଲମେଟ୍ଟି ସିଏ ହେଲମେଟ୍ ଧରି ଆଣିନଥିଲା ଘରୁ। ଆମ ଘରଟା ହେଉଛି ଖାନର ଏଇଠି। ଆଉ ଆସି ମିଠା ପାଇଁ ଆସିଛି ଜଷ୍ଟ, ଘରେ ଲୋକ ବି ବସିଛନ୍ତି। ଆଉ ସେ ତ ଜାଣିନି ଆଜି ତ ସେ ତ ଛୁଆ ଲୋକ, ତେଣୁ ଯାହା ଭୁଲ ତ ଯାହା ବି ହେଇଛି ପ୍ରକାର ଗୋଟିଏ ପ୍ରକାର ଠିକ୍, କିଛି ଭୁଲ ନୁହେଁ। ଇଏ ମୋବାଇଲ ଧରିକିନି ଗାଡ଼ି ଚଲେଇବା ସେଇଟା ହେଉଛି ଏକଦମ ଭୁଲ। ଆଉ ହେଲମେଟ୍ ନାଇବାଟା ନିହାତି ଦରକାର, ଯେଉଁଟାକି ସେ ତ ନାଇଁ ନା।